Welcome to Lina Delicious Food. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନାନ୍ ଆଉ ଛୋଲେ, ଯାହାକୁ ଆପଣ ରେଷ୍ଟୁରାଣ୍ଟ ପରି ଘରେ ମଧ୍ୟ ବନେଇକି ଆରାମସେ ଖାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ନାନ୍ ପାଇଁ ମୁଁ ଏଠି 1 କେଜି ମଇଦା ନେଇଛି। ଏଥିରେ ଆମେ ଗୋଟେ ସଫ୍ଟ do ବନେଇବା। ସେଥିରେ ଆମେ ଏବେ 4ରୁ 5 ଚାମଚ ରିଫାଇନ୍ ତେଲ, 2 ବଡ଼ ଚାମଚ ବେକିଂ ପାଉଡ଼ର, 1 ଚାମଚ ବେକିଂ ସୋଡ଼ା ଦେଇକି ଆକୁ ଆମେ ଏବେ ଭଲ ଭାବେ ଖାସ୍ତା କରିନେବା। ମଇଦାକୁ ହାତରେ ଧରି ମୁଠା କଲା ବେଳକୁ ମଇଦା ମୁଠା ହେଇଯାଉଛି, ତାହେଲେ ଆମେ ଜାଣିପାରିବା ମଇଦା ଆମର ଖାସ୍ତା ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଲୁଣ, 4ରୁ 5 ଚାମଚ ଚିନି ଆଉ ଗୋଟେ ଗିନା ଦହି ନେବା। ଦହିକୁ ଆପଣମାନେ ବେଶୀ ଖଟା ନେବେନି। ତାପରେ ଆମେ ୟାକୁ ଭଲ ଭାବେ ଗଳେଇ ନେବା। ଏବେ ଗୋଟେ ଗିନା ପାଣି ନେଇ ଆକୁ ଆମେ ଭଲ ଭାବେ ଗଳେଇ ନେବା। ରୁଟି ପାଇଁ ଅଟାକୁ ଯେଭଳି ଆପଣମାନେ ଦଳନ୍ତି, ସେଇଭଳି ଆକୁ ମଧ୍ୟ ଦଳିବେ। ଏବେ ମୁଁ ସେଥିରେ କିଛି ତେଲ ଦେଇ ଆକୁ ଭଲ ଭାବେ ଦଳି ନେଉଛି। ଆକୁ ଆପଣମାନେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଯେତେ ସମୟ ଆକୁ ବାହାରେ ରଖିବେ, ଆମ ନାନ୍ ସେତେ ଭଲ ଫୁଲିବ। ଛୋଲେ ପାଇଁ ଆମେ ଏବେ ମସଲା ପେଷ୍ଟ ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ଗିନାରେ 2 ବଡ଼ ଚାମଚ ଚାରମଗଜ, 5ରୁ 6ଟା କାଜୁ, 2 ବଡ଼ ଚାମଚ ପୋସ୍ତ, ଗୋଟେ ଛୋଟ ଚାମଚ ଜିରାକୁ ନେଇ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। 10 ମିନିଟ୍ ପରେ ଆମେ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଟମାଟୋ ପ୍ୟୁରି ପାଇଁ ମୁଁ ଏଠି ଗୋଟେ ବଡ଼ ବିଲାତିକୁ ଚପ୍ କରିକି ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ କଡ଼େଇରେ ଆମେ ଏବେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ଏଠି ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଆମେ ସେଠି ତେଜପତ୍ର, ଚପ୍ କରିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ କଲର୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, କଲର୍, ଛୋଲେ ମସଲା, ଜିରା ଗୁଣ୍ଡକୁ ପକାଇ ଭଲ ଭାବେ ଗୋଳେଇ ନେବା। 2 ମିନିଟ୍ ମସଲାକୁ ଭାଜିଲା ପରେ ଆମେ ପ୍ୟୁରି କରି ରଖିଥିବା ଟମାଟୋକୁ ଏଠି ପକାଇଦେବା। ଏବେ ଆମେ ପେଷ୍ଟ କରିକି ରଖିଥିବା ଚାରମଗଜ, କାଜୁ, ପୋସ୍ତ ଓ ଗୋଟା ଜିରାର ପେଷ୍ଟକୁ ଏଠି ପକାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ପକାଇ ନେବା। ଚଣାକୁ ମୁଁ ପାଣି ଓ ଲୁଣ ଦେଇ ପ୍ରେସର କୁକରରେ 5ଟା ହ୍ୱିସିଲ୍ ଦେଇ ସିଝାଇ ନେଇଛି। ମସଲା ଆମର ଭାଜି ହେଇଗଲା ପରେ ମୁଁ ଏଇଠି କସ୍ତୁରୀ ମେଥିକୁ ପକାଇ ନେଉଛି। ଏଠି ମୁଁ 2 ଚାମଚ ଗୁଆ ଘିଅକୁ ପକାଇ ନେଉଛି। ଯଦି ଗୁଆ ଘିଅ ଆପଣଙ୍କ ଘରେ ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ବଟରକୁ ବି ପକାଇ ପାରିବେ। ମୁଁ ଏଇଠି ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ କହିବି, ଯାହାକୁ ପକାଇଲେ ଆପଣଙ୍କ ଛୋଲେର ଟେଷ୍ଟ ଆହୁରି ବଢ଼ିଯିବ। କ୍ଷୀରରେ ଆମର ଯେଉଁ ସର ପଡ଼େ, ତାକୁ ବାହାର କରି ଆଣି ଏଇ ଛୋଲେ ମସଲାରେ ପକାଇବା ଦ୍ୱାରା ଆମ ଛୋଲେ ମସଲାର ଟେଷ୍ଟ ଆହୁରି ବଢ଼ିଯାଏ। ମସଲା ଏବେ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଚଣାକୁ ପାଣି ସହିତ ଢାଳି ନେବା। ଛୋଲେକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେତେ ଗ୍ରେଭି ରଖିବେ, ନାନ୍ ସହିତ ଖାଇବା ପାଇଁ ସେତେ ଭଲ ଲାଗିବ। 12 ଘଣ୍ଟା ପରେ ନାନ୍ ପାଇଁ ଦଳିକି ରଖିଥିବା ମଇଦା ଆମର ଏବେ ଫୁଲି ଯାଇଛି। ଏବେ ଆମେ ଏଥିରେ ଅଳ୍ପ କଳା ଜିରା ପକାଇବା। କଳା ଜିରା ଯଦି ଆପଣଙ୍କୁ ପସନ୍ଦ, ତାହେଲେ ପକାଇବେ, ଯଦି ପସନ୍ଦ ନୁହେଁ, ତାହେଲେ ଏଭଏଡ଼ ବି କରିପାରିବେ। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଗୋଟେ ସାଇଡ଼୍ରେ ମୁଁ ଶୁଖା ମଇଦା ରଖିଛି। ଆମେ ଏଠି ଡୋକୁ ଗଡ଼େଇ ତାକୁ ବେଲିବା। ଏବେ ଆମେ ଗୋଟେ ଛୁରୀରେ ମଝିରୁ ଆକୁ କାଟି ନେବା। ଏହିପରି ଭାବେ ଆମେ ସବୁ ଗଲାକୁ ବେଲି ନେବା। ମୁଁ ଗୋଟେ ଗଲାକୁ ଦୁଇ ଫାଳ କରିଥିଲି, ଏବେ ମୁଁ ଆକୁ ଚାରି ଫାଳ କରିନେଉଛି। ଗୋଟେ କଡ଼େଇରେ ତେଲ ଗରମ କରିନେଇ ଏବେ ନାନ୍ ଛାଣିବା ଆରମ୍ଭ କରିବା। ଏହିପରି ଭାବେ ଆମେ ସବୁ ନାନ୍ ଗୁଡ଼ିକୁ ଛାଣି ନେବା। ମୁଁ ନାନ୍କୁ ମଝିରୁ ଫାଳ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଭିତରଟି ଆମର ପାଉଁରୁଟି ପରି କେମିତି ହେଇଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।